ଭଞ୍ଜ ମାଟିର ଇଚ୍ଛା, ଜିଲ୍ଲାରେ ହେଉ ରାଜନୈତିକ ସତ୍ତା ପରିବର୍ତ୍ତନ।
ଚାଷୀ ସରକାର ଆମେ ଗଢ଼ିବା, ଆମେ ଗଢ଼ିବା, ଆମେ ଗଢ଼ିବା।
ଭଞ୍ଜ ମାଟିର ଚାଷୀଙ୍କ ସ୍ୱପ୍ନ, ଏଥର ହେଉ ଚାଷୀ ସରକାର।
ଓଡ଼ିଶା ମାଟିରେ ତାଲିମ ଶାସନ ଚଳିବ ନା, ଚଳିବ ନା, ଚଳିବ।
କାରଣ ସ୍ୱାଧୀନତା ପରଠାରୁ ଆଜି ଯାଏଁ ଚାଷୀ ଅବହେଳିତ, ନିଷ୍ପେଷିତ ଆଉ ଅତ୍ୟାଚାରିତ। ସେଥିପାଇଁ ଏଥର ଚାଷୀ, ମୂଲିଆ, ଦିନମଜୁରିଆ, ଗରିବ, ଖଟିଖିଆ ଯେଉଁମାନେ ସରକାର ଗଢ଼ିଥାନ୍ତି, ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ଏଥର ସତ୍ତାର ଚାବିକାଠି ନବନିର୍ମାଣ କୃଷକ ସଂଗଠନକୁ ଦେବେ। ମୟୂରଭଞ୍ଜର ବୈଶିଙ୍ଗା ମହୁରୀ ପଡ଼ିଆରେ ହୋଇଥିବା ଏହି ଚାଷୀ ସମାବେଶ ହିଁ ଏହାର ବଡ଼ ପ୍ରମାଣ। ଏବେ ପ୍ରତି ଘରର ଚାଷୀ କହିଛନ୍ତି, ଆମର ଦିନ ଆସିବ, ଆମର ବି ଭତ୍ତା ବଢ଼ିବ, ଆମକୁ ସଠିକ୍ ସାର ବିହନ ଯୋଗାଇ ଦିଆଯିବ, ଜମିକୁ ଜଳସେଚନ ହେବ, ଗାଁ ଗାଁରେ କେନାଲ ଖୋଳାଯିବ, ପ୍ରତି ପରିବାରକୁ 100 ୟୁନିଟ୍ ମାଗଣା ବିଜୁଳି ଦିଆଯିବ, ଚାଷୀ ପରିବାରର ସୁରକ୍ଷା ଭତ୍ତା ମିଳିବ, ଫସଲ କ୍ଷତିରେ ତୁରନ୍ତ କ୍ଷତିପୂରଣ ମିଳିବ, ପ୍ରାକୃତିକ ବିପଦ ବେଳେ ପାଚେରୀ ଭଳି ସରକାର ସେମାନଙ୍କର ଅଙ୍ଗରକ୍ଷକ ସାଜିବେ। ଏସବୁ ଆଶା ଓ ସ୍ୱପ୍ନ ସେତେବେଳେ ପୂରଣ ହେବ, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ବା ଚାଷୀ ସରକାର ଗଠନ ହେବ। ଏହି ଅଭିଳାଷା ରଖି ମୟୂରଭଞ୍ଜବାସୀ ଓ ଅକ୍ଷୟ_କୁମାର ବୈଶିଙ୍ଗାରେ ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରିଛନ୍ତି ଯେ କେବଳ ଚାଷୀ ସଂଗଠନ ହିଁ ଚାଷୀର ସମସ୍ୟା ଓ ଦୁଃଖ ଜାଣିପାରିବ ଓ ସମାଧାନ କରିପାରିବ, କୌଣସି ରାଜନୈତିକ ଦଳ କିମ୍ବା କ୍ଷମତା ଲୋଭୀ ଜନପ୍ରତିନିଧି ନୁହେଁ। ରାଜ୍ୟର ମୋଟ ଭୋଟରଙ୍କ ସଂଖ୍ୟା ମଧ୍ୟରୁ 80 ଭାଗ ହେଉଛନ୍ତି ଗ୍ରାମାଞ୍ଚଳର ଏବଂ ଗ୍ରାମାଞ୍ଚଳରେ ଚାଷୀ ରୁହନ୍ତି। ସେହିମାନଙ୍କୁ ଅସ୍ତ୍ର କରି ପାର୍ଟିମାନେ ନିର୍ବାଚନ ଜିତନ୍ତି। ତେଣୁ ସେହି 80 ଭାଗ ଚାଷୀ ଏଥର କୌଣସି ବିଜେପି, ବିଜେଡି, କଂଗ୍ରେସ ଭଳି କ୍ଷମତା ପ୍ରିୟ ଦଳକୁ ନୁହେଁ, ବରଂ ଚାଷୀ ଦଳକୁ, ନବନିର୍ମାଣ କୃଷକ ସଂଗଠନକୁ ଜିତାଇବ ବୋଲି ମନସ୍ଥ କରିସାରିଛି। ଧନ୍ୟବାଦ ଚାଷୀ କୂଳ। ଚାଷୀ ପ୍ରତିନିଧି ଜିତିଲେ ଚାଷୀ ଜିତିବ, ଭଞ୍ଜ ମାଟି ଜିତିବ।
ଚାଷୀ ସରକାର ଆମେ ଗଢ଼ିବା, ଆମେ ଗଢ଼ିବା, ଆମେ ଗଢ଼ିବା।